ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 8 ତାରିଖ ଭାରତୀୟ ଇତିହାସରେ ଇଏ ଏକ ବଡ଼ ଦିନ। 1942 ମସିହା ଅଗଷ୍ଟ ମାସ 8 ତାରିଖରେ ହିଁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ବିଶେଷ ଦିବସ ଥିଲା। ଆପଣ ଭାବୁଥିବେ କେଉଁ ଦିବସ? ଏହା ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଯାହା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହା ଅଗଷ୍ଟ ମାସ 8 ତାରିଖରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ବମ୍ବେରେ ଚାଲିଥିଲା କଂଗ୍ରେସ କମିଟିର ଅଧିବେଶନ। ଏହି ଅଧିବେଶନରେ ମହାତ୍ମା ଗାନ୍ଧୀ, ଜାତିର ପିତା ବାପୁ, ସମଗ୍ର ଭାରତବାସୀଙ୍କୁ ଏକ ଡାକରା ଦେଲେ। ଡାକରାଟି କ'ଣ ଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଥିଲା ସେ ସମୟରେ। ସେହି ସମୟରେ ବାପୁ ଭାରତବାସୀଙ୍କୁ ଡାକରା ଦେଲେ, ଡୁ ଅର୍ ଡାଏ, ଅର୍ଥାତ୍ କର ବା ମର। ଏବଂ ଇଂରେଜ ସରକାର ଦେଶକୁ କିଭଳି ଛାଡ଼ିକି ଯିବ, ସେଥିପାଇଁ ପ୍ରତ୍ୟେକ ଭାରତୀୟ କିଭଳି ଭାବରେ ଏହି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବେ, ସେଥିପାଇଁ ବାପୁ ଏହି ଡାକରା ଦେଇଥିଲେ ଏବଂ ହଜାର ହଜାର ଭାରତୀୟ ଏଥିରେ ସାମିଲ ହୋଇଥିଲେ। ଏଇ ଯେଉଁ କଂଗ୍ରେସର ଅଧିବେଶନ ଚାଲିଥିଲା, ତାହା ଥିଲା ବମ୍ବେର ଗୋଆଲିଆ ଟ୍ୟାଙ୍କ ମଇଦାନରେ। ମହାତ୍ମା ଗାନ୍ଧୀ ଏହି ଡାକରା ଦେଇଥିଲେ ସମଗ୍ର ଭାରତବାସୀଙ୍କୁ। ଇଏ ଥିଲା ଅଗଷ୍ଟ 8 ତାରିଖ 1942 ମସିହା। ସେଇଦିନ ହିଁ ଯେଉଁ କଂଗ୍ରେସର ଅଧିବେଶନରେ ବାପୁ ବା ମହାତ୍ମା ଗାନ୍ଧୀ ଏହି ଡାକରା ସମଗ୍ର ଭାରତୀୟମାନଙ୍କୁ ଦେଇଥିଲେ। ଆଜି ହେଉଛି ସେଇ ଅଗଷ୍ଟ 8 ତାରିଖ। ଆଜିର ଦିନରେ ଆମେ ସେଇ ବୀର ଶହୀଦମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବାର ଦିନ। ଦର୍ଶକ ବନ୍ଧୁ, ଗାନ୍ଧିଜୀଙ୍କ ଭାଷଣ ସରିଗଲା। ଗାନ୍ଧିଜୀଙ୍କ ଭାଷଣ ସରିବାର କିଛି ମୁହୂର୍ତ୍ତ ଭିତରେ, କିଛି ଘଣ୍ଟା ଭିତରେ ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା ଥିଲେ, ସେମାନଙ୍କୁ ବ୍ରିଟିଶ ସରକାର ସେତେବେଳେ ଗିରଫ କରିଥିଲେ। ଏବଂ କୁହାଯାଏ 1945 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା, ସେ ସମୟ ପର୍ଯ୍ୟନ୍ତ ବ୍ରିଟିଶ ସରକାରଙ୍କର ଯେଉଁ ଜେଲ୍ ଥିଲା, ସେଥିରେ ନେତାମାନେ ରହିଲେ। ତାଙ୍କୁ ସମସ୍ତଙ୍କୁ ବନ୍ଦୀ କରାଗଲା। କାରଣ ମହାତ୍ମା ଗାନ୍ଧୀଙ୍କର ଶେଷ ପ୍ରୟାସ ଯାହାକୁ କୁହାଯାଏ, ତାହା ଥିଲା ଭାରତ ଛାଡ଼ ଆନ୍ଦୋଳନ। ଏବଂ ସେ ଆହ୍ୱାନ ଦେଲେ ସମଗ୍ର ଭାରତୀୟଙ୍କୁ ଯେ ଡୁ ଅର୍ ଡାଏ, କର ବା ମର। ଇଏ ହେଉଛି ଆଜି ଦିନର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଅନେକ ଭାରତୀୟ ଗାନ୍ଧିଜୀଙ୍କର ଡାକରାରେ ଉଦ୍ବୁଦ୍ଧ ହେଲେ, ହଜାର ହଜାର ସଂଖ୍ୟାରେ ଜେଲ୍ ଭିତରେ ରହିଲେ। ତାପରେ ଇଂରେଜ ସରକାରଙ୍କ ଉପରେ ଚାପ ମଧ୍ୟ ପଡ଼ିଲା। ଚାପ ପକାଇଲା କିଏ? ପ୍ରଥମ ଚାପ ପଡ଼ିଲା ଆମେରିକା ତରଫରୁ। ଆମେରିକାର ତତ୍କାଳୀନ ଯିଏ ରାଷ୍ଟ୍ରପତି ଥିଲେ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ରୁଜଭେଲ୍ଟ ଚାପ ପକାଇଲେ ବ୍ରିଟିଶ ସରକାରଙ୍କ ଉପରେ ଯେ ଭାରତୀୟମାନଙ୍କର ଦାବିକୁ ମାନିନିଅ। ତାପରେ ବ୍ରିଟିଶ ସରକାରଙ୍କର ଉତ୍ତର ଆସିଲା ଯେ ଯୁଦ୍ଧ ସରିବା ପରେ ହିଁ ଆମେ ଭାରତୀୟ ସ୍ୱାଧୀନତା କଥା ଚିନ୍ତା କରିପାରିବୁ। କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କ ରାସ୍ତାରୁ ହଟି ନଥିଲେ। ସେମିତି ଆନ୍ଦୋଳନ ଚାଲିଥିଲା, ଭାରତ ଛାଡ଼ ଆନ୍ଦୋଳନ, ଯାହା 1942 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଆପଣଙ୍କୁ ସୂଚନା ଦେବି, 1992 ମସିହାରେ ଭାରତ ସରକାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏକ ଟଙ୍କିକିଆ କଏନ୍ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନକୁ ମନେ ରଖିବା ପାଇଁ ସମସ୍ତେ ତାହା ମଧ୍ୟ ପ୍ରଚଳନ କରିଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାହିଁକିନା ଭାରତ ଛାଡ଼ ଆନ୍ଦୋଳନ ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସର ସବୁଠାରୁ ବଡ଼ ଆନ୍ଦୋଳନ ବୋଲି ଆମେ କହିପାରିବା। ଏବଂ ଅଗଷ୍ଟ 8 ତାରିଖ 1942 ମସିହାରେ ଯେଉଁ ଡାକରା ମହାତ୍ମା ଗାନ୍ଧୀ ସମଗ୍ର ଭାରତୀୟଙ୍କୁ ଦେଇଥିଲେ, ସେହି ଡାକରା ଆଗରେ ଶେଷରେ ମୁଣ୍ଡ ନୁଆଇଲେ ବ୍ରିଟିଶ ସରକାର। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ଆଉ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପାଇଲା। ଆମେ ହେଲୁ ସ୍ୱାଧୀନ ଭାରତର ଅଧିବାସୀ ବା ନାଗରିକ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 8 ତାରିଖ ଆମ ପାଇଁ ଏକ ବିଶେଷ ଦିନ, ଯାହା ଆଜି ଅଗଷ୍ଟ ମାସ 8 ତାରିଖ। ଏବଂ ଆଜିର ଦିନକୁ ଆମେ ସମସ୍ତେ ମନେ ପକାଇବା ଉଚିତ ଯେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କିଭଳି ଭାବରେ ହଜାର ହଜାର ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଏହି କଥାକୁ ମନେ ପକାଇବା ଏବଂ ସେହି ବୀର ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଯେଉଁମାନେ ଆମ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଜୀବନ ଦେଇଥିଲେ। ଏବଂ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଆମେ ସମ୍ମାନ ପ୍ରଦର୍ଶନ କରିବା ଆଜିର ଦିନରେ। ଏହା ଆମ ପାଇଁ ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଆପଣଙ୍କୁ ଏ ଅଧ୍ୟାୟ କେମିତି ଲାଗିଲା, ନିହାତି ଆପଣ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଲେଖିପାରିବେ। ଏବଂ ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।